ଭୁବନେଶ୍ବର କ୍ଲବ ନିର୍ବାଚନକୁ ନେଇ ଆରମ୍ଭ ହେଲାଣି ରାଜନୀତି। ଏଥର ଫାଇଟ୍ ହେବ ଅସିତ ତ୍ରିପାଠୀ ବନାମ ଏସ୍.ପି. ନନ୍ଦ। ଦୁଇ ପଶ୍ଚିମ ଓଡ଼ିଶା ଅଫିସରଙ୍କ ମଧ୍ୟରେ ହେବ କ୍ଲବ ପାଇଁ ଲଢେଇ। ଗତଥର ଭଳି ଅସିତଙ୍କୁ ମିଳିବ ତ ଅଦୃଶ୍ୟ ସପୋର୍ଟ, ନା ଏଥର କ୍ଲବ ଦେଖିବ ନୂଆ ସଭାପତି? ଭୁବନେଶ୍ବର କ୍ଲବ ପାଇଁ ହେବ ଲଢେଇ। ବଲାଙ୍ଗୀରରୁ ଆସୁଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବନାମ ସମ୍ବଲପୁରର ବରିଷ୍ଠ ପ୍ରଶାସକ ଏସ୍.ପି. ନନ୍ଦଙ୍କ ମଧ୍ୟରେ ହେବ ଲଢେଇ। ତେବେ ଗତ ନିର୍ବାଚନରେ ଅସିତଙ୍କୁ ମିଳିଥିଲା ଅଦୃଶ୍ୟ ହାତର ସପୋର୍ଟ। ଲାଗୁଥିଲା ଯେମିତି ସରକାରୀ କଳ ପୁରା ବଳ ଲଗାଇ ଦେଇଛି ଅସିତଙ୍କୁ ଜିତାଇବା ପାଇଁ। ହେଲେ ବର୍ତ୍ତମାନ ଅସିତଙ୍କ ପ୍ରତି ସେଇ ଭାବ ନଥିବା ଚର୍ଚ୍ଚା ହେଉଛି। ଅସିତ ବାବୁ ମୁଖ୍ୟମନ୍ତ୍ରୀଙ୍କ ଶିଳ୍ପ ପରାମର୍ଶଦାତା ଥିଲେ ମଧ୍ୟ ମେକ୍ ଇନ୍ ଓଡ଼ିଶା ପାଇଁ ହୋଇଥିବା ଇନଭେଷ୍ଟର୍ସ ମିଟ୍ରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ପଶ୍ଚିମ ଓଡ଼ିଶାର କୌଣସି ରାଜନେତା ବଦଳରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଯାଇଥିଲା। ହେଲେ ପଶ୍ଚିମ ଓଡ଼ିଶାର ବିକାଶ ଠିକ୍ ଭାବେ ହେଉନଥିବାରୁ କୋଶଳ ଆନ୍ଦୋଳନ ହେଲା। ଏହାଛଡ଼ା ପଶ୍ଚିମ ଓଡ଼ିଶାର ସବୁ ନେତା ତାଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିବା ଚର୍ଚ୍ଚା ହୁଏ। ଏଥିପାଇଁ ଚର୍ଚ୍ଚା ହେଉଛି ତାଙ୍କୁ ଆଉ ସରକାରୀ ସପୋର୍ଟ ନ ମିଳିପାରେ। ସେପଟେ କ୍ଲବ ପରିଚାଳନା ନେଇ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଛି। କ୍ଲବରେ ଖାଇବା ପିଇବା ନେଇ ଅନେକ ବ୍ୟବସ୍ଥା ରହିଛି। ଏପରିକି ଅସିତ ବାବୁ ଏବଂ ତାଙ୍କ ସହଯୋଗୀଙ୍କ କାମ ବେଳେ ଦେଖା ମିଳେନି। ସେ ତାଙ୍କ ସୁବିଧା ପାଇଁ ଅନେକ ନିୟମ ପରିବର୍ତ୍ତନ କରିଥିବା ମଧ୍ୟ ଚର୍ଚ୍ଚା ହୁଏ। ଭୁବନେଶ୍ବର କ୍ଲବର ଦ୍ୱିତୀୟ କ୍ୟାମ୍ପସ ନେଇ ମଧ୍ୟ ଅନେକ ସମସ୍ୟା ରହିଛି।
ଯୋଉଟା ଏଟିଏମ୍ଟାକୁ ଭାଙ୍ଗିଦେଲେ, ଯାହାର ଏଠି ପଇସା ସରୁଥିଲା, ଖିଆଖିଇ କରୁଥିଲେ, ସେ ଯାଆନ୍ତି ଏଟିଏମ୍କୁ। ଏଟିଏମ୍ଟାକୁ ଭାଙ୍ଗିବାର ନଥିଲା। ଏଟିଏମ୍ଟା ମେନ୍ ଗେଟ୍ଟା, ଆମର କ୍ଲବର ଆଡ୍ରେସ୍ ହେଉଛି ରାଜପଥ। ରାଜପଥର ଏଣ୍ଟ୍ରି ଏଇଟା ଥିଲା, ଏଣ୍ଟ୍ରିଟାକୁ ଭାଙ୍ଗିଦେଲେ ଆଉ କ'ଣ?
Don't know the number or we have no means to contact the president in emergency, then it is here. So this is one thing is missing between Priyabrata Patnaik and Asit Tripathi. So not only he, even the secretary is inaccessible. That Vishal Dev, he was the secretary. This time he is not contesting. So he is also not accessible. Then with whom we will talk? With the general manager or other employees who cannot take any decision or help us in emergency. So this is correct appointment.
ସେମାନେ ସବୁ ଆମେଣ୍ଡମେଣ୍ଟ କରିଦେଇଛନ୍ତି, ନୋଟିସ୍ ଆମେ ପାଇନୁ ସବୁ ଆମେ, and they have converted club from a social organization to a commercial organization. Government ଏଇଟାକୁ ଦେଇଥିଲା ଗୋଟେ mainly for officers and others, କିନ୍ତୁ ସେଇଟା ସେମାନେ ତାକୁ ଏଇଭଳିଆ କରିବାକୁ ବସେ ତାପରେ କବ୍ଜା କରି କେତେ ଜଣ ମୁସଲିମ ମେମ୍ବର ସେମାନଙ୍କ ଭିତରେ କାମ କରୁଛନ୍ତି, ସେମାନେ କ୍ଲବକୁ ଜିନିଷ ସପ୍ଲାଇ କରୁଛନ୍ତି।
ତେବେ ଅସିତଙ୍କ ବିରୋଧରେ ଲଢୁଛନ୍ତି ସତ୍ୟପ୍ରକାଶ ନନ୍ଦ। ସତ୍ୟବାବୁ ମଧ୍ୟ ଜଣେ ପୂର୍ବତନ ବରିଷ୍ଠ ପ୍ରଶାସକ। ତେବେ ଅସିତଙ୍କ କ୍ଲବ ପରିଚାଳନା ନେଇ ଅନେକ ଅସନ୍ତୋଷ ରହିଛି, ଯାହାର ଫାଇଦା ସତ୍ୟପ୍ରକାଶ ନନ୍ଦଙ୍କ ଗୋଷ୍ଠୀ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ସରକାରୀ ସାହାଯ୍ୟ ସହଯୋଗ ଅସିତଙ୍କୁ ନ ମିଳେ, ତେବେ ଭୁବନେଶ୍ବର କ୍ଲବକୁ ନୂଆ ମୁଖିଆ ମିଳିପାରେ। ସେପଟେ ଅସିତ ତ୍ରିପାଠୀଙ୍କ ତରଫରୁ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ସହଯୋଗୀ।
ତ ଆମର ଏଇ 11 ମାସ ଭିତରେ ଯେତେ ଡେଭଲପମେଣ୍ଟ ହେଇଛି, ଆମର ପ୍ରେସିଡେଣ୍ଟ ଶ୍ରୀ ଅସିତ ତ୍ରିପାଠୀ ତାଙ୍କର ତତ୍ତ୍ୱାବଧାନରେ ଏ 11 ମାସରେ ଅକ୍ଳାନ୍ତ ପରିଶ୍ରମ କରିକି ଏ ଜିନିଷ ଗୁଡ଼ାକ ଡେଭଲପମେଣ୍ଟ ହେଇପାରିଛି। ତାଙ୍କର ଭିଜନ୍ ତାଙ୍କର ରହିଛି କି କ୍ଲବଟା ଟୋଟାଲି ମଡ଼ର୍ଣ୍ଣାଇଜ୍ ଯେମିତିକି ବହୁତ ସୁନ୍ଦର ଭାବରେ ହେଇପାରିବ ଏବଂ ଆଗକୁ ଆମର ସର୍ଭିସ୍ କ୍ଲବରେ service quality, quality of food and service ଦୁଇଟା ଯାକ ଯେମିତି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ସେଇଟା ଉପରେ ଗୁରୁ ଦାୟିତ୍ୱ ଦିଆହେବ ବୋଲି ସେ ବର୍ତ୍ତମାନ ସ୍ଥିର କରିଛନ୍ତି।
ଏଇଟା ସାର୍ କ୍ୟାମ୍ପେନ୍ର ମ୍ୟାନିଫେଷ୍ଟୋ ଆମେ କହିପାରିବା କି ଆପଣଙ୍କ ପ୍ୟାନେଲର?
ବିଲକୁଲ କହିପାରିବେ। ଆମେ ନିଜେ ଫିଲ୍ କରୁଛୁ କି ବର୍ତ୍ତମାନ ବି ଆମର ଷ୍ଟାଣ୍ଡାର୍ଡ଼ ଆହୁରି ଇମ୍ପ୍ରୁଭ୍ କରିବାକୁ ଦରକାର ଅଛି, ଫୁଡ଼୍ କ୍ୱାଲିଟି ବି ଆମକୁ ଇମ୍ପ୍ରୁଭ୍ କରିବା ଦରକାର ଅଛି। ତ ଏଇ ଦୁଇଟା ନିଶ୍ଚିତ ଭାବରେ ଆମେ ଏଇ କମିଂ ଇୟର୍ରେ ନିଶ୍ଚୟ ଆମେ କରିବୁ ବୋଲିକି ଆମର ଏଇଟା ଅଛି।
ଅସିତ ତ୍ରିପାଠୀଙ୍କ ପ୍ୟାନେଲରେ ଉପସଭାପତି ଲାଗି ମହେନ୍ଦ୍ର ଗୁପ୍ତା, ସମ୍ପାଦକ ପଦ ପାଇଁ ଦିଲ୍ଲୀପ ରାଉତରାୟ ଓ ଯୁଗ୍ମ ସମ୍ପାଦକ ପଦ ଲାଗି ଅଶୋକ କୁମାର ମିଶ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିପକ୍ଷରେ ସତ୍ୟପ୍ରକାଶଙ୍କ ପ୍ୟାନେଲରୁ ଉପସଭାପତି ପଦରେ ତାପସ ରାୟ, ସମ୍ପାଦକ ଭାବେ ମାନସ ରଞ୍ଜନ ଦାସ ଓ ଯୁଗ୍ମ ସମ୍ପାଦକ ଭାବେ ଜ୍ୟୋତିର୍ମୟ ମହାନ୍ତି ନିର୍ବାଚନ ଲଢୁଛନ୍ତି। Bureau report, Odisha Reporter.